ଭଞ୍ଜନଗରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ। ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଶୁକ୍ରବାର ମହାସମାରୋହରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ସକାଳେ ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ଭେଜିପୁଟ, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲାସାହି, ମେନ୍ ରୋଡ, bus stand, court ରାସ୍ତା ଦେଇ ସହର ପରିକ୍ରମା କରିଥିଲେ। ଏହାପରେ ଗୁପ୍ତେଶ୍ୱର ମନ୍ଦିରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଭବନଠାରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ, ସମ୍ମାନିତ ଅତିଥି ରୂପେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ସମାଜସେବୀ ଶୂଳପାଣି ଶତପଥୀ, ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପଦେଷ୍ଟା ବିରଞ୍ଚି ପ୍ରସାଦ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। ଫଟୋ ଅତୀତ ଘଟଣାର ସ୍ମୃତିକୁ ତାଜା କରିବାରେ ସହାୟକ ହୋଇଥାଏ। ଆଜିକାଲି ପ୍ରତ୍ୟେକ ମୁହୂର୍ତ୍ତରେ ଫଟୋର ଆବଶ୍ୟକତାକୁ ଦେଖି ତାହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଫଟୋଗ୍ରାଫରମାନେ ଉଦ୍ୟମ ଜାରି ରଖିଛନ୍ତି। ମୋବାଇଲ କିଛି ମାତ୍ରାରେ ଫଟୋଗ୍ରାଫରଙ୍କ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିଥିଲେ ମଧ୍ୟ ନିଜର ଜ୍ଞାନକୌଶଳ ଓ ଜୀବନ୍ତ ଫଟୋଗ୍ରାଫି ପାଇଁ ଆଜି ବି ଫଟୋଗ୍ରାଫରଙ୍କ ଚାହିଦା ରହିଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ରମାକାନ୍ତ ଆଚାର୍ଯ୍ୟ, ପ୍ରଫୁଲ୍ଲ ବେହେରା ଓ ମଧୁସୂଦନ ମହାନ୍ତିଙ୍କୁ ଜିପିଏ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟକୃଷ୍ଣ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଚକ୍ରପାଣି ପ୍ରଧାନ, ସାଗର ବେହେରା, ସଂଗ୍ରାମ ସ୍ୱାଇଁ, ଦର୍ପନାରାୟଣ ଜେନା, ସୁକୁ ମହାନ୍ତି, କୁମାର ନାରାୟଣ ପଣ୍ଡା, ଅନିଲ ବିଷୋୟୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।